Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 48। ଯଦି ଲକ୍ଷ୍ୟ ସାମ୍ନାରେ ଅଛି, ନିଜର ଗତିପଥକୁ ବଦଳାନ୍ତୁ ନାହିଁ। ଯାହା ବି ମନରେ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ଭାଙ୍ଗନ୍ତୁ ନାହିଁ। ସଫଳତାର ପ୍ରତିଟି ପାହାଚରେ ବହୁତ ଅସୁବିଧା ଆସିପାରେ, କିନ୍ତୁ ସଂଘର୍ଷ ବିନା ସେଠୁ ଅହରନ୍ତୁ ନାହିଁ। ହଁ, ଯଦି ଲକ୍ଷ୍ୟ ସାମ୍ନାରେ ଅଛି, ତାହେଲେ ନିଜର ଗତିପଥକୁ ବଦଳାନ୍ତୁ ନାହିଁ। ଯାହା ବି ମନରେ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ଭାଙ୍ଗନ୍ତୁ ନାହିଁ। ସଫଳତାର ପ୍ରତିଟି ପାହାଚରେ ବହୁତ ଅସୁବିଧା ଆସିପାରେ, କିନ୍ତୁ ସଂଘର୍ଷ ବିନା ସେଠୁ ଅହରନ୍ତୁ ନାହିଁ। କିଏ ସାଥ ଦେଉ ବା ନ ଦେଉ, ବାସ୍ ଆପଣ ଚାଲିବା ଶିଖି ନିଅନ୍ତୁ, କାରଣ ଲକ୍ଷ୍ୟ ପଥରେ ଅଗ୍ରସର ହେବାକୁ କେହି ରଖିପାରିବେ ନାହିଁ। ବାସ୍ ସବୁ ଅସୁବିଧାକୁ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। ହଁ, କିଏ ସାଥ ଦେଉ ବା ନ ଦେଉ, ବାସ୍ ଆପଣ ଚାଲିବା ଶିଖି ନିଅନ୍ତୁ, କାରଣ ଲକ୍ଷ୍ୟ ପଥରେ ଅଗ୍ରସର ହେବାକୁ କେହି ରଖିପାରିବେ ନାହିଁ। ବାସ୍ ଆପଣ ସବୁ ଅସୁବିଧାକୁ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। ଜୀବନକୁ ଏତେ ଜିଅନ୍ତୁ କି ଜିଇଁବା ବି କମ୍ ପଡ଼ିଯିବ। ହଁ, ଏତେ ହସନ୍ତୁ କି କାନ୍ଦିବା ବି ଅସମ୍ଭବ ହୋଇଯିବ। କିଛି ଜିନିଷ ତ ପାଇବା ଭାଗ୍ୟର କଥା, କିନ୍ତୁ ଚେଷ୍ଟା ଏତେ କରନ୍ତୁ କି ଭଗବାନ ବି ଦେବାକୁ ବାଧ୍ୟ ହେବେ। ହଁ, ଜୀବନକୁ ଏତେ ଜିଅନ୍ତୁ କି ଜିଇଁବା ବି କମ୍ ପଡ଼ିଯିବ। ଏତେ ହସନ୍ତୁ କି କାନ୍ଦିବା ବି ଅସମ୍ଭବ ହେଇଯିବ। କିଛି ଜିନିଷ ପାଇବା ତ ଭାଗ୍ୟର କଥା, କିନ୍ତୁ ଚେଷ୍ଟା ଏତେ କରନ୍ତୁ କି ଭଗବାନ ବି ଦେବାକୁ ବାଧ୍ୟ ହେବେ। ଆମେ କାହିଁକି ଡରିବା କି ଜୀବନରେ ଏମିତି ହେବ? ହଁ, ଆମେ କାହିଁକି ଭାବିବା କି ସବୁବେଳେ ଖରାପ ହେବ? ବାସ୍ ଆପଣ ନିଜ ଲକ୍ଷ୍ୟ ଆଡ଼କୁ ବଢ଼ନ୍ତୁ। କିଛି ନ ମିଳିଲେ ବି କିଛି ଶିଖିବାକୁ ତ ମିଳିବ। ହଁ, ଆମେ କାହିଁକି ଡରିବା କି ଜୀବନରେ ଏମିତି ହେବ? ଆମେ କାହିଁକି ଭାବିବା କି ସବୁବେଳେ ଖରାପ ହେବ? ବାସ୍ ଆପଣ ନିଜ ଲକ୍ଷ୍ୟ ଆଡ଼କୁ ବଢ଼ନ୍ତୁ। କିଛି ନ ମିଳିଲେ ବି କିଛି ଶିଖିବାକୁ ତ ମିଳିବ। ଜୀବନ ଜିଇବା ଏତେ ସହଜ ନୁହଁ। ବିନା ସଂଘର୍ଷରେ କେହି ମହାନ ହେଇପାରିବେ ନାହିଁ, କାରଣ ଯେତେ ପର୍ଯ୍ୟନ୍ତ ହାତୁଡ଼ିର ପ୍ରହାର ନ ପଡ଼ିଛି, ସେତେ ପର୍ଯ୍ୟନ୍ତ ପଥର ବି ଭଗବାନ ହୁଅନ୍ତି ନାହିଁ। ହଁ, ଜିଇଁବା ଏତେ ସହଜ ନୁହଁ। ବିନା ସଂଘର୍ଷରେ କେହି ମହାନ ହେଇପାରିବେ ନାହିଁ, କାରଣ ଯେତେ ପର୍ଯ୍ୟନ୍ତ ହାତୁଡ଼ିର ପ୍ରହାର ନ ପଡ଼ିଛି, ସେତେ ପର୍ଯ୍ୟନ୍ତ ପଥର ବି ଭଗବାନ ହୁଅନ୍ତି ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends. ଆଉ ଯେଉଁ ବନ୍ଧୁମାନେ ଆମ ଓଡ଼ିଆ ଅନୁଚିନ୍ତାର ପୂର୍ବ ଅଧ୍ୟାୟ ସବୁ ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟକୁ ଯାଇ ଓଡ଼ିଆ ଅନୁଚିନ୍ତାରେ ସବୁ ପୂର୍ବ ପାର୍ଟକୁ ଦେଖିପାରିବେ।